ଜ୍ୟୋତିଷ ଶାସ୍ତ୍ରରେ ମିଳିଲା ବଡ଼ ସଂକେତ। ଆଗକୁ ଘଟିବାକୁ ଯାଉଛି ଏହି ରାଶିରେ ମହାସଂଯୋଗ। ଦୁଃଖର ଦିନ ଅପସରି ଯାଇ ଆସିବ ସୁବର୍ଣ୍ଣ ଯୁଗ। ଏଣିକି ସୁଖ ସମୃଦ୍ଧି ଧନ ସମ୍ପଦରେ ପୁରି ଉଠିବ ଘର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିରେ ଘଟିବାକୁ ଯାଉଛି ଅଦ୍ଭୁତ ସଂଯୋଗ। ଏଣିକି ଦୁଃଖର ଦିନ ଦୂରେଇ ଯାଇ ଆସୁଛି ସୁବର୍ଣ୍ଣ ଯୁଗ। ସୁଖ ସମୃଦ୍ଧି ଧନ ସମ୍ପତ୍ତିରେ ପୁରି ଉଠିବ ଘରଦ୍ୱାର। ଭାଗ୍ୟଦେବୀଙ୍କ ଅଶେଷ କୃପା ସହିତ ଆଗାମୀ ନୂଆବର୍ଷରେ ଧନଶାଳୀ ହେବେ ଏହି ରାଶିର ବ୍ୟକ୍ତି। କାରଣ ରାହୁ ଏବଂ ଶୁକ୍ର ମାର୍ଚ୍ଚ ମାସ 2025ରେ ମୀନରେ ଉପସ୍ଥିତ ରହିବେ। ଏହାପରେ ମାର୍ଚ୍ଚ 29, 2025ରେ ଶନିଦେବ ମଧ୍ୟ ଏହି ରାଶିରେ ପ୍ରବେଶ କରିବେ। କେବଳ ଏତିକି ନୁହେଁ, ଫେବୃଆରୀ ମାସରେ ବୁଧ ମଧ୍ୟ ମୀନ ରାଶିରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ ସୂର୍ଯ୍ୟଦେବ ମଧ୍ୟ 14 ମାର୍ଚ୍ଚରୁ ଏହି ରାଶିରେ ରହିବେ। ଏହାପରେ ମାର୍ଚ୍ଚ 28ରେ ଚନ୍ଦ୍ର ମୀନରେ ପ୍ରବେଶ କରିବେ। ଏଭଳି ପରିସ୍ଥିତିରେ ମାର୍ଚ୍ଚ 29ରେ 6ଟି ଗ୍ରହର ଏକ ବିରଳ ମିଶ୍ରଣ ମୀନରେ ଏକାଠି ହେବେ। କିଛି ରାଶି ଏଥିରୁ ଲାଭ ପାଇପାରନ୍ତି। ତେବେ ଆସନ୍ତୁ ଜାଣିବା ସେହିସବୁ ରାଶି ବିଷୟରେ। ବୃଷ ରାଶି। ମୀନରେ ସୃଷ୍ଟି ହୋଇଥିବା ଏହି ବିରଳ ମିଶ୍ରଣରୁ ବୃଷ ରାଶିର ଲୋକମାନେ ଉପକୃତ ହେବେ। ଏହି ସମୟରେ ସେମାନଙ୍କ ପାଇଁ ବହୁତ ଲାଭଦାୟକ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାଶିର ଏକାଦଶ ଘରେ ଗ୍ରହମାନଙ୍କର ଏକ ସଂଯୋଗ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସେମାନେ ଆର୍ଥିକ ଲାଭ ପାଇପାରିବେ। ଚାକିରି ଏବଂ ବ୍ୟବସାୟ ସହିତ ପ୍ରତ୍ୟେକ କ୍ଷେତ୍ରରେ ନୂତନ ସୁଯୋଗ ପାଇବା ସମ୍ଭବ। ସମସ୍ତ ସମସ୍ୟାର ମଧ୍ୟ ସମାଧାନ ହେବ। ମିଥୁନ ରାଶି। 2025ରେ ଏହି ବିରଳ ଘଟଣା ଘଟିବା ସହିତ ମିଥୁନ ରାଶିର ଲୋକଙ୍କ ପାଇଁ ସମସ୍ତ ଅସୁବିଧା ସମାପ୍ତ ହେବ। ଏହି ରାଶିରେ ଦଶମ ଘରେ ଗ୍ରହମାନଙ୍କର ମିଳନ ହେଉଛି। ଏପରି ପରିସ୍ଥିତିରେ କାର୍ଯ୍ୟରେ ସଫଳତା ମିଳିବ। ଏହି ସମୟରେ ଚାକିରିରେ ଅନେକ ନୂତନ ସୁଯୋଗ ପାଇପାରନ୍ତି। ସମ୍ପର୍କ ଦୃଷ୍ଟିକୋଣରୁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ସାଙ୍ଗମାନଙ୍କ ମଧ୍ୟରେ ଚାଲିଥିବା ବିବାଦ କମିଯିବ। ଚାକିରି ପାଇଁ ପ୍ରସ୍ତୁତ ନୀତି ମଧ୍ୟ ଲାଭଦାୟକ ପ୍ରମାଣିତ ହେବ। କନ୍ୟା ରାଶି। 2025 ବର୍ଷ କନ୍ୟା ରାଶିଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। ନୂଆ ବର୍ଷରେ ବିଚାରାଧୀନ ଟଙ୍କା ଫେରସ୍ତ ମିଳିବ। ବିନିଯୋଗରୁ ଗଚ୍ଛିତ ଲାଭ ମଧ୍ୟ ପାଇବେ। ଏହି ସମୟ ମଧ୍ୟରେ କିଛି ନୂଆ ଶିଖିବାର ଇଚ୍ଛା ପଡ଼ିପାରେ, ଯାହା କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଆପଣ ଚାପରୁ ମୁକ୍ତି ପାଇବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଦର୍ଶକ ବନ୍ଧୁ, ପ୍ରତିଦିନ ଏଭଳି ନୂଆ ନୂଆ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।